ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାମାଟ ଅନଲାଇନ୍ ଓଡ଼ିଶାକୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗରେ କ'ଣ ହେଉଥିଲା କି ଲେବର କାର୍ଡ଼ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ଲେବର ଅଫିସ୍ ଥାଏ, ସେଇ ଲେବର ଅଫିସକୁ ଯାଇକି ଆପଣମାନେ ଆପ୍ଲାଏ କରୁଥିଲେ। ତ ବର୍ତ୍ତମାନ କ'ଣ ହେଇଛି ନା, ମେ ମାସର ଯେଉଁ ଆମର 2 ତାରିଖରେ ହେଇଥିଲା ଶ୍ରମିକ ଦିବସ, ତ ସେବେଠୁ ଆମର ଓଡ଼ିଶା ସରକାର କରିଛନ୍ତି ଯେ ଲେବର କାର୍ଡ଼ କରିବା ପାଇଁ ବର୍ତ୍ତମାନ ଆପଣଙ୍କୁ ଯିବାକୁ ହେବ ନାହିଁ ଏତେ ଦୂର। ତ ସେଇଥିପାଇଁ ସେ ବର୍ତ୍ତମାନ ଅନଲାଇନ୍ ସିଷ୍ଟମ୍ କରିଦେଇଛନ୍ତି। ଅନଲାଇନ୍ରେ ଆପଣମାନେ ଲେବର କାର୍ଡ଼କୁ ଆପ୍ଲାଏ କରିପାରିବେ। ତ ଲେବର କାର୍ଡ଼କୁ ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ଜାଣିବା ଆମେ ଷ୍ଟେପ୍ ବାଇ ଷ୍ଟେପ୍। ଓକେ, ତ ଆସନ୍ତୁ ଆପଣମାନେ ଗୁଗଲ୍ କ୍ରୋମ୍କୁ ଯିବା। ତ ଆସନ୍ତୁ ଆମେ ଦେଖିନେବା ଫୁଲ୍ ପ୍ରୋସେସ୍ ଯେ କେମିତି ଆପ୍ଲାଏ କରାଯାଏ ଲେବର କାର୍ଡ଼। ତ ଓପେନ୍ କରନ୍ତୁ ଗୁଗଲ୍ କ୍ରୋମ୍, ଏଠି ସର୍ଚ୍ଚ କରନ୍ତୁ nirmalshramik.odisha.gov.in। Okay, ଦେଖନ୍ତୁ ଫାଷ୍ଟ ୱେବସାଇଟ୍ ଅଛି nirmalshramik.odisha.gov.in, ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, ତ ଦର୍ଶକ ବନ୍ଧୁ, ଆମେ ଆସିଯାଇଛନ୍ତି ଏଠି ଆମର ଅଫିସିଆଲ ୱେବସାଇଟ୍କୁ। ତ ଏଠି ଆପଣ ଦେଖିପାରୁଥିବେ ଉପରେ 3 ଡଟ୍ ଅଛି, ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କରିସାରିଲା ପରେ ଏଠି ଦେଖନ୍ତୁ, ଏଠି ସେ ଡେସ୍କଟପ୍ ସାଇଟ୍ ଅଛି, ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, ଆପଣମାନେ ଦେଖିପାରୁଥିବେ ଏଠି ଦେଖନ୍ତୁ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଅଛି, ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଦେଖିପାରୁଥିବେ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ପେଜ୍କୁ ଆମେ ଆସିସାରିଛନ୍ତି। ବର୍ତ୍ତମାନ ଏଠି ଆପଣ ଆପଣଙ୍କର ୟୁଜର୍ ନେମ୍ ଦେବେ, ଏଠି ଦେଖିପାରୁଛନ୍ତି। ତାପରେ ରିକ୍ୱେଷ୍ଟ OTP ଅଛି, ୟାରି ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ଟି ଅଛି ଏଇଠି ଅଛି, ୟାକୁ ଏଇଠି ଆପଣ ଫିଲ୍ଅପ୍ କରିବେ। ଓକେ, ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ତଳେ ଅଛି ସାଇନ୍ ଇନ୍, ୟାରି ଉପରେ କ୍ଲିକ୍ କରିବେ। ତ ଆମେ ଫଟାଫଟ ଫିଲ୍ଅପ୍ କରିନେବା। ତ ଆପଣମାନେ ଲଗ୍ଇନ୍ କରିଦେବେ ଏଇଭଳିଆ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମର ଏଠି ମୁଁ ଲଗ୍ଇନ୍ କରିସାରିଛି, ଆପଣମାନେ ବି ସେଇଭଳିଆ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଏଇଠି ଆପଣଙ୍କର ଦେବେ, ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ଆଧାର ନମ୍ବରରେ ଯେଉଁ ନାମ ଅଛି ସେଇ ନାମ ହିଁ ଆପଣ ଫିଲ୍ଅପ୍ କରିବେ। ତ ଆମେ ଫଟାଫଟ ଫିଲ୍ଅପ୍ କରିନେବା। ଓକେ, ଓକେ, ଦେନ୍ ହେଇଗଲା ଆଜ୍ଞା। ଏଇଭଳିଆ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ଦେବେ, ଆପଣଙ୍କର ନେମ୍ ଆଧାର କାର୍ଡ଼ ଯେମିତି ଅଛି ସେଇଭଳିଆ ଆପଣ ଫିଲ୍ଅପ୍ କରିବେ। ଦେନ୍ ଆପଣ ଏଠି ଜେଣ୍ଡର୍ସ ଫିଲ୍ଅପ୍ କରିବେ। ତ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ମେଲ୍ ଫିମେଲ୍। ଆମର ଯେହେତୁ ମେଲ୍ ଅଛି, ମେଲ୍ ଆମେ ସିଲେକ୍ଟ କରିବା। ମୋବାଇଲ୍ ନମ୍ବର ଅଲରେଡ଼ି ଆସିଯିବ। ତାପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଓକେ, ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବେ। ଓକେ, ଡେଟ୍ ଅଫ୍ ବାର୍ଥ select କରିବେ। ଦେନ୍ ଏଠି ଆପଣଙ୍କର ଦେବେ, ଏଠି ଆପଣଙ୍କର ଫାଦର ନେମ୍ ଦେବେ। ଓକେ, ଆମେ ଦେଇଦେବା father name. Okay, zoom out କରିବା। ଦେନ୍ ତାପରେ ଦେଖନ୍ତୁ ମ୍ୟାରେଜ୍ ଷ୍ଟାଟସ୍ ଅଛି ଏଠି, କ୍ଲିକ୍ କରିଦିଅନ୍ତୁ। ତାପରେ ମ୍ୟାରେଜ୍ ଅଛି, ଯେହେତୁ ଆମର ମ୍ୟାରେଜ୍। ତାପରେ ସ୍ପାଉସ୍ ନେମ୍ ଦେଇଦେବେ। ଦେନ୍ ଆପଣଙ୍କର ନିଜର ସିଲେକ୍ଟ କରିବେ, ଏଇଠି ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ଆପଣ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିବେ, ଆପଣଙ୍କର ଗ୍ରାମ ପଞ୍ଚାୟତ ଦେବେ, ତାପରେ ପିନ୍କୋଡ଼୍ ଦେବେ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହିତ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ଆପଣ ଏଠି ଚେକ୍ ବକ୍ସ ଗୋଟେ ଅଛି, ୟାର ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍ ସହିତ ହେଇଯିବ। ତାପରେ ଫ୍ୟାମିଲି ଡିଟେଲ୍ସ, ଯେହେତୁ ଆମର ଫ୍ୟାମିଲି ଅଛି, କରିସାରିଲା ପରେ ଆପଣ ଏଠି ଆପଣଙ୍କର ମେମ୍ବର ମେମ୍ବର ଅଛନ୍ତି, ସେମାନଙ୍କୁ ଆପଣ କରିବେ। ଏଠି ଆପଣ ସିଲେକ୍ଟ ରିଲେସନସିପ୍ କ'ଣ ଅଛି ସିଲେକ୍ଟ କରିବେ, ତାଙ୍କ ନାଁ ଦେବେ, ତାଙ୍କର ଆଧାର କାର୍ଡ଼ ଦେବେ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଆଡ଼୍ ମେମ୍ବର ଅଛି, ଏହାରି ଉପରେ କ୍ଲିକ୍ କରିଦେବେ। ଏଇଭଳି ଆପଣଙ୍କର ଯେତିକି ବି ମେମ୍ବର ଅଛନ୍ତି, ଆପଣ ଆଡ଼୍ କରିନେବେ। ତାପରେ ନମିନି କାହାକୁ ରଖିବେ, ଏଠି ଆପଣ ଦେଖିପାରୁଥିବେ। ଆପଣ 5-6 ଜଣ ଆପଣଙ୍କ ଫ୍ୟାମିଲି ଅଛନ୍ତି, ତ ସେମାନଙ୍କୁ ଆଡ଼୍ କରିବେ। ଆଡ଼୍ କରିବା ପୂର୍ବରୁ ହିଁ ଆପଣଙ୍କର ସିଲେକ୍ଟ କରିସାରିଲା ପରେ ଆପଣଙ୍କର ନମିନି ସହିତ ଆପଣଙ୍କର ରିଲେସନସିପ୍ କେତେ, ସେୟାର ଇନକମ୍ ତାପରେ ନମିନିର ବ୍ୟାଙ୍କ ସିଲେକ୍ଟ କରିବେ, ତାଙ୍କର ବ୍ରାଞ୍ଚ ସିଲେକ୍ଟ କରିବେ, ତାଙ୍କର IFSC code କରିସାରିଲା ପରେ ଆପଣଙ୍କର ଆଧାର ଆକାଉଣ୍ଟ ନମ୍ବର ଦେଖିପାରୁଥିବେ। ଆଧାର ଆପଣଙ୍କର ଆକାଉଣ୍ଟ ନମ୍ବରଟା ଯେଉଁ ଆଧାର ସହିତ ଲିଙ୍କ ହେଇଥିବ, ଏହାରି ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ତଳକୁ ଡିଟେଲ୍ସ ଅଫ୍ କ'ଣ ଅଛି ଦେଖନ୍ତୁ, details of the establishment where the applicant was during last one year. Last one ଇୟର୍ରେ କ'ଣ ସବୁ କାମ କରିଛନ୍ତି ତାର ଦେବେ। ନେମ୍ ଅଫ୍ the establishment, ତାଙ୍କ ନାମ ଦେବେ। ତ ସେଠି ଆପଣ ତ ସେ ନମ୍ବର ଦେବେ। ତାପରେ ଆପଣଙ୍କର ଆପଣ କରିପାରିବେ। ତ କରିସାରିଲା ପରେ କରିସାରିଲା ପରେ ଆପଣଙ୍କର ସିଲେକ୍ଟ କରିବେ, SC, ST, OBC କ'ଣ, SEBC କ'ଣ ଅଛି ଆପଣଙ୍କର ସିଲେକ୍ଟ କରିବେ। କରିସାରିଲା ପରେ ଆପଣଙ୍କର ରିଲିଜନ୍ ସିଲେକ୍ଟ କରିବେ, ହରିଜନ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ କ'ଣ ଅଛି ଆପଣଙ୍କର ସିଲେକ୍ଟ କରିବେ। କରିସାରିଲା ପରେ କରିସାରିଲା ପରେ ତଳେ ଅପଲୋଡ଼ ଡକ୍ୟୁମେଣ୍ଟ ଅଛି, ୟାରି ଉପରେ କ୍ଲିକ୍ କରିବେ। ତାପରେ ଆପଣ 20 ଟଙ୍କା ଆପଣଙ୍କୁ ପେ କରିବାର ଅଛି। 20 ଟଙ୍କା ପେ କରିବେ। ଦେନ୍ ଏଠି ଯେତିକି ଚେକ୍ ବକ୍ସ ଅଛି, ୟାର ଉପରେ ସବୁ ଯାକ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରିଭ୍ୟୁ ଅଛି, ପ୍ରିଭ୍ୟୁ ଅଛି। ପ୍ରିଭ୍ୟୁ ଉପରେ ଆପଣଙ୍କ ମେଲ୍ ଆଡ୍ରେସ୍ ଆପଣଙ୍କର ଚେକ୍ କରିବେ।